ସାରା ଦୁନିଆ ଜାଣିଛି ହିନ୍ଦୁ ଧର୍ମ ଦୁନିଆର ସବୁଠାରୁ ପୁରାତନ ଧର୍ମ ଓ ଏହାର ଉତ୍ପତ୍ତି କେବେଠାରୁ ହେଇଛି, କେଉଁଠୁ ହେଇଛି, କେଉଁଠି ବି ଲେଖା ନାହିଁ। ଏହି ଧର୍ମରେ କୌଣସି ଏକ ନିର୍ଦ୍ଦିଷ୍ଟ ସଂସ୍ଥାପକ ନାହାନ୍ତି। ଏହି ଧର୍ମ ଜୀବନ ଜୀଇଁବାର କଳା ଶିଖାଇଥାଏ। ଏହି ଧର୍ମରେ ବହୁତ ଗୁଡ଼ିଏ ରୋଚକ ତଥ୍ୟ ଥାଏ। ଏହି ଧର୍ମରେ ବେଦର ମୁଖ୍ୟ ଯୋଗଦାନ ରହିଛି। ବେଦରେ କୁହାଯାଇଥିବା କଥା ଅନୁଯାୟୀ ମଣିଷକୁ ସତ୍ ମାର୍ଗ ଦର୍ଶନ କରାଇଥାଏ। ଆଉ ଆତ୍ମା ହେଉଛି ଅଜର ଅମର, ଯାହାର ମୃତ୍ୟୁ ନାହିଁ। ଏହା ଏକ ଶରୀରରୁ ଅନ୍ୟ ଶରୀର ମଧ୍ୟରେ ପ୍ରବେଶ କରିଥାଏ। ଗୋଟିଏ ଜୀବନ ଚକ୍ର ପୁରା ହେବା ପରେ ଅନ୍ୟ ଶରୀରରେ ଜୀବନ ଚକ୍ର ଚଳାଇଥାଏ। ଏହାର କେବେ ମୃତ୍ୟୁ ହୋଇନଥାଏ। ଶାସ୍ତ୍ର। ହିନ୍ଦୁ ଧର୍ମରେ ବହୁତ ଶାସ୍ତ୍ର ଅଛି, ଯାହାକି ହଜାର ହଜାର ବର୍ଷ ପୂର୍ବରୁ ମଣିଷର ଜ୍ଞାନର ପ୍ରକାଶ କରୁଅଛି। ହିନ୍ଦୁ ଧର୍ମ ଦୁନିଆକୁ ଭଗବତ ଗୀତା, ରାମାୟଣ, ମହାଭାରତ ଏମିତି ବହୁତ ଗୁଡ଼ିଏ ଗ୍ରନ୍ଥ ପ୍ରଦାନ କରିଅଛି। ହିନ୍ଦୁ ଧର୍ମ ମୋକ୍ଷର ମାର୍ଗ। ମୋକ୍ଷର ଅର୍ଥ ହେଉଛି ମୃତ୍ୟୁ, ପୁନର୍ଜନ୍ମର ଅନ୍ତ। କୁହାଯାଇଛି, ଗୋଟେ ହିନ୍ଦୁର ଜୀବନ ଓ ମୃତ୍ୟୁ ଦୁଃଖରୁ ଉର୍ଦ୍ଧ୍ୱକୁ ଉଠି ପୂର୍ଣ୍ଣ ବ୍ରହ୍ମାଣ୍ଡରେ ବିଲୀନ ହୋଇଯିବା। ସମସ୍ତ ଧର୍ମରେ ଗୋଟେ କଥା କୁହାଯାଇଥାଏ, ଆଉ ଏହା ହେଲା ମାନବତା। ମାନବତା ଧର୍ମର ମୂଳ ମନ୍ତ୍ର। ସର୍ବପ୍ରଥମେ ଆମକୁ ମାନବତା ଧର୍ମକୁ ମାନିବା ଦରକାର। ବୈଦିକ ଧର୍ମ ୟା ହିନ୍ଦୁ ଧର୍ମକୁ ସନାତନ ଧର୍ମ ବୋଲି ମଧ୍ୟ କୁହାଯାଏ। ଏହା ଏଥିପାଇଁ କୁହାଯାଏ ଯେ ଏହା ଏକମାତ୍ର ଏମିତି ଧର୍ମ, ଯାହା ଭଗବାନ ଆତ୍ମା ଆଉ ମୋକ୍ଷକୁ ତତ୍ତ୍ୱ ଓ ଧ୍ୟାନ ଦ୍ୱାରା ଜାଣିବାର ମାର୍ଗଦର୍ଶନ କରିଥାଏ। କୁହାଯାଏ, ମୋକ୍ଷର ସିଦ୍ଧାନ୍ତ ଏହି ଧର୍ମରୁ ଉତ୍ପତ୍ତି ହୋଇଛି। ନିଷ୍ଠାର ସହ ଧ୍ୟାନ, ତପ, ଜପ, ମୌନ ଓ ଅଭ୍ୟାସ ଦ୍ୱାରା ମୋକ୍ଷ ପ୍ରାପ୍ତି ହୋଇଥାଏ। ଏହା ବ୍ୟତୀତ କୌଣସି ରାସ୍ତା ନାହିଁ। ମଣିଷକୁ ମୋକ୍ଷ ଦ୍ୱାରା ଆତ୍ମଜ୍ଞାନ ଓ ଭଗବାନଙ୍କ ଜ୍ଞାନ ହୋଇଥାଏ। ହିନ୍ଦୁ ଧର୍ମ ଅନୁସାରେ ସତ୍ୟ, ଅହିଂସା, ଦୟା, କ୍ଷମା, ଦାନ, ଜପ, ତପ, ୟମ, ନିୟମ ଇତ୍ୟାଦି ରହିଥାଏ, ଯାହା ମଣିଷକୁ ମୋକ୍ଷ ମାର୍ଗରେ ନେଇଯାଇଥାଏ। ପୃଥିବୀ, ଆକାଶ, ପବନ, ଜଳ ଓ ଅଗ୍ନି ଏ ସମସ୍ତେ ନିଜ ନିଜର ରୂପ ବଦଳାଇଥାନ୍ତି, କେବେ ବି ଶେଷ ହୋଇନଥାନ୍ତି। ସେହିପରି ଆତ୍ମାର ମଧ୍ୟ ଅବସ୍ଥା ଥାଏ, ଯାହାକି ଜାଗୃତ, ସ୍ୱପ୍ନ, ସୁଷୁପ୍ତି ଓ ତୁରୀୟ। ଜ୍ଞାନୀମାନେ ବ୍ରହ୍ମକୁ ନିର୍ଗୁଣ ଓ ସୁଗୁଣ କହିଥାନ୍ତି। ଆଉ ଏହି ସମସ୍ତ ସେତେବେଳେ ଯାଏ ରହିଥାଏ, ଯେତେବେଳେ ଯାଏ ଆତ୍ମା ମୋକ୍ଷ ପ୍ରାପ୍ତି କରିନଥାଏ। ଏହା ହିନ୍ଦୁ ଧର୍ମର ପ୍ରକୃତ ସତ୍ୟ। କୁହାଯାଏ, ମୋକ୍ଷରୁ ପାର ହେବା, ବ୍ରହ୍ମରେ ବିଲୀନ ହେବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ମଣିଷର ମୋକ୍ଷ ପାଇବାର ପ୍ରକୃତ ରାସ୍ତାକୁ ହିଁ ହିନ୍ଦୁ ଧର୍ମ କୁହାଯାଏ। ହେ ଈଶ୍ୱର, ମୋତେ ଅସତ୍ୟରୁ ସତ୍ୟର ମାର୍ଗରେ ନେଇ ଚାଲନ୍ତୁ, ଅନ୍ଧକାରରୁ ଆଲୋକକୁ ଓ ମୃତ୍ୟୁରୁ ଅମୃତ ମାର୍ଗକୁ ନେଇଯାଆନ୍ତୁ। ଯେଉଁମାନେ ସେ ପରମ ତତ୍ତ୍ୱ ପରମବ୍ରହ୍ମ ପରମେଶ୍ୱରଙ୍କୁ ମାନନ୍ତି ନାହିଁ, ସେମାନେ ଅସତ୍ୟର ପଡ଼ିଥାନ୍ତି, ଯାହାଦ୍ୱାରା ଅମୃତ ପ୍ରାପ୍ତି ଅସମ୍ଭବ। ତ ମୃତ୍ୟୁ ପୂର୍ବରୁ ସନାତନ ବା ହିନ୍ଦୁ ଧର୍ମକୁ ଗ୍ରହଣ କରିନେବା ଭଲ, ନଚେତ୍ ଅନନ୍ତ ଯୋନିରେ ବୁଲିବା ବେଳେ ପ୍ରଳୟ ସମୟରେ ଅନ୍ଧକାରରେ ପଡ଼ି ରହିବାକୁ ପଡ଼ିଥାଏ। ଏମିତି ଆମ ଉପନିଷଦରେ ଉଲ୍ଲେଖ ଅଛି। ସତ୍ୟ ଦୁଇଟି ଧାତୁରେ ତିଆରି, ସତ୍ ଏବଂ ତତ୍। ସତ୍ ଅର୍ଥ ଏହା, ତତ୍ ଅର୍ଥ ତାହା। ଦୁଇଟି ଯାକ ସତ୍ୟ, ଦୁଇଟି ଯାକ ସତ୍ୟ ହୋଇଥାଏ। ଅର୍ଥାତ୍ ମୁଁ ବି ବ୍ରହ୍ମ ଓ ତୁମେ ମଧ୍ୟ ବ୍ରହ୍ମ। ଏ ସମ୍ପୂର୍ଣ୍ଣ ଜଗତ ବ୍ରହ୍ମମୟ ଅଟନ୍ତି, ବ୍ରହ୍ମପୂର୍ଣ୍ଣ ଅଟନ୍ତି। ଜଗତ ବି ପୂର୍ଣ୍ଣ ଅଟନ୍ତି। ପୂର୍ଣ୍ଣ ଜଗତର ଉତ୍ପତ୍ତି ପୂର୍ଣ୍ଣ ବ୍ରହ୍ମରେ ହୋଇଛି। ପୂର୍ଣ୍ଣ ବ୍ରହ୍ମରୁ ପୂର୍ଣ୍ଣ ଜଗତର ଉତ୍ପତ୍ତି ହେବା ଦ୍ୱାରା ବ୍ରହ୍ମରେ ଶୂନ୍ୟତା ହୋଇନାହିଁ। ଶେଷ ରୂପରେ ମଧ୍ୟ ପୂର୍ଣ୍ଣ ହିଁ ରହିଥାଏ ଓ ଏହି ସନାତନ ବା ହିନ୍ଦୁ ଧର୍ମ ସତ୍ୟ ଅଟେ। ଏହି ଧର୍ମ ସଦାସର୍ବଦା ନିର୍ଲିପ୍ତ, ନିରଞ୍ଜନ, ନିର୍ବିକାର ଓ ସଦୈବ ସ୍ୱରୂପରେ ରହିଥାଏ। ଏହାକୁ ଶାଶ୍ୱତ ମଧ୍ୟ କୁହାଯାଏ। ବେଦର ବ୍ରହ୍ମ ଓ ଗୀତାର ସ୍ଥିତପ୍ରଜ୍ଞକୁ ଶାଶ୍ୱତ ସତ୍ୟ କୁହାଯାଏ। ଜଡ଼, ପ୍ରାଣ, ମନ, ଆତ୍ମା ଓ ବ୍ରହ୍ମ ହିଁ ଶାଶ୍ୱତ ଶ୍ରେଣୀରେ ଆସିଥାଏ। ସୃଷ୍ଟି ଯଥା ଈଶ୍ୱର ଅନାଦି ଅନନ୍ତ ସନାତନ ହିଁ ସର୍ବତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଜ୍ଞାନବର୍ଦ୍ଧକ ଲାଗୁଛି, ତାହେଲେ କମେଣ୍ଟରେ ଲେଖି ଜଣାଇବେ। ଆଉ ଏମିତି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦିବେ। ଧନ୍ୟବାଦ।